ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କ ସବୁ ଭିଡ଼ିଓରେ ସେୟାର କରିଦେଇଛି। ଆପଣମାନେ ଜଲ୍ଦି ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଭିଡ଼ିଓ ଦେଖି ନିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଭାବରେ ଫଲୋ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଦେଖିବା, ମୋର ଭିଡ଼ିଓଟି ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଏବେ ଯିବା ମୋର ଫାଷ୍ଟ ଭିଡ଼ିଓକୁ, ଆଗ ଦେଖିବା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ମୁଁ ଗୋଟେ ନ୍ୟୁ ଟିପ୍ସ ଆଣିଛି, ମାନେ କେମିତି କଳା ତାୱାକୁ ସଫା କରିବା। ଆପଣମାନେ ତ ସବୁବେଳେ ରୋଷେଇ କରୁଥିବେ, ସବୁବେଳେ ତାୱାରେ ଭଜାଭୁଜି କରୁଥିବେ, ତେଲ ଚିକିଟା ଖାଇକିରି ସବୁ କଳା ପଡ଼ିଯାଇଛି। ଫ୍ରେଣ୍ଡ, ଦେଖିନିଅନ୍ତୁ ମୋ ତାୱାଟା କେତେ କଳା ପଡ଼ିଯାଇଛି, ଆଉ ପଛପଟ ଗୁଡ଼ା ବି ସେମିତି ବହୁତ କଳା ପଡ଼ିଯାଇଛି। ମୁଁ ଆଜି କଳାଟାକୁ କେମିତି ତାୱାରୁ ସବୁ ଛଡ଼େଇକିରି ପୁରା ସଫା କରିବି ଆଉ କେଉଁ ଟିପ୍ସ ଦ୍ୱାରା ମୁଁ କରୁଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆପଣମାନେ ଦେଖେଇ ଦିଅନ୍ତୁ କ'ଣ କ'ଣ ତା'ର ଦରକାର ଜିନିଷ। ଭିମ୍ ଲିକ୍ୱିଡ଼ ନେବା, ଆଉ ଗୋଟେ ଖାଇବା ସୋଡ଼ା ନେବା, ବେକିଂ ସୋଡ଼ା, ଆଉ ଲେମ୍ବୁ ଦୁଇଟା ନେଇଛି, ଲେମ୍ବୁ ପକାଇବା, ଆଉ ଗୋଟେ କଣ୍ଟା ଚାମଚଟେ ଦରକାର। ଏଇ ଚାରିଟା ଜିନିଷ ହିଁ ଆମର ଦରକାର। ଏବେ ଦେଖିବା ଭିଡ଼ିଓଟି ଷ୍ଟାର୍ଟ କରିକିରି। ଏବେ ଦେଖି ନିଅନ୍ତୁ, ମୁଁ ଗ୍ୟାସଟାକୁ ଅନ୍ କରିଦେଉଛି। ଆଗ ଗ୍ୟାସଟାକୁ ଅନ୍ କରିଦେଲି। ଭଲକିରି ଚାରିପଟ ତାତିଲା ପରେ ଆମେ କ'ଣ କରିବା ନା ବେକିଂ ସୋଡ଼ା ପକାଇକିରି ଟିକେ ପକାଇବା। ଆଗ ଟିକେ ଭଲକିରି ତାୱାଟା ତାତି ଯାଉ, ତାପରେ ବେକିଂ ସୋଡ଼ା ପକାଇବା। ଏତେ କଳା ହେଇଛି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏତେ କଳା ଯେ ମାନେ ଛାଡ଼ିବା ବହୁତ ମୁସ୍କିଲ। ବହୁତ ଦିନ ଯାଏଁ ତାୱା କଳା ପଡ଼ି ରହିଛି, ବହୁତ କରିବା ବି କଷ୍ଟ ଲାଗେ କଳା ଛଡ଼େଇବାକୁ। ମୁଁ ଆଜି ଆପଣମାନଙ୍କ ପାଇଁକା ନ୍ୟୁ ଟିପ୍ସ ଆଣିଛି, ତାୱାରେ ତାୱାଟା କେମିତି ଛଡ଼େଇବା। ଟିକେ ଭଲ କରି ତାତିଗଲା, ଟିକିଏ ଭଲ କରି ପୁରା କଡ଼କଡ଼ ହେଇକି ତାତିଗଲେ ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଆମେ ଖାଇବା ସୋଡ଼ା ଆଉ ଲେମ୍ବୁ ସବୁ ପକାଇକିରି ତାକୁ ଘଷିବା। ଦେଖି ନିଅନ୍ତୁ, ଖାଇବା ସୋଡ଼ା ପକାଇ ଦେଇଛି କେମିତି। କେମିତି ଖାଇବା ସୋଡ଼ା ପକାଇଦେଲି। ତାପରେ ଫ୍ରେଣ୍ଡ, ଦେଖି ନିଅନ୍ତୁ, ମୁଁ ଲେମ୍ବୁ ନେଇଛି, ଗୋଟେ କଣ୍ଟା ଚାମଚଟେ ନେଇଛି। କଣ୍ଟା ଚାମଚରେ ଆମେ କେମିତି କରିବା। କେମିତି ମୁଁ ଘଷୁଛି ଲେମ୍ବୁ ଦ୍ୱାରା, ଖାଇବା ସୋଡ଼ା ପକେଇକିରି କେମିତି ଘଷୁଛି। ଧଳା ଧଳା ଦେଖାଗଲାଣି। ଖାଇବା ସୋଡ଼ା ଲେମ୍ବୁ ପକେଇକିରି ପୁଣି କେମିତି ସଫା କରୁଛି, ଆପଣ ଦେଖି ନିଅନ୍ତୁ। ମୁଁ କେମିତି ଖାଇବା ସୋଡ଼ା ଲେମ୍ବୁ ପକେଇକି ପୁଣି ଘଷି ଦେଉଛି। ଏ ଖଣ୍ଡକ ଯାକ ତଳ ପଟ ଗୁଡ଼ାକ ସବୁ ସଫା ହେଇଯାଇଛି, କଳା ପଡ଼ିଯାଇଛି। ଏଇ ହ୍ୟାଣ୍ଡେଲଟା ବି ସେମିତି ଅସନା ହେଇଯାଇଛି। ଦେଖି ନିଅନ୍ତୁ, ଭିତର ପଟଟା ବି ସେମିତି ଲେମ୍ବୁ ଆଉ ଖାଇବା ସୋଡ଼ା ପକେଇକି ସଫା କରିଦେଲାଣି, ସରିଗଲା। ଏବେ ସ୍କ୍ରବର ସାହାଯ୍ୟରେ ଆମେ ଏବେ ତାୱାଟାକୁ ସଫା କରିଦେବା। ଏବେ ଟିକେ ଭିମ୍ ଲିକ୍ୱିଡ଼ ନେଇକିରି ଆକୁ ବଢ଼ିଆ କରି ସଫା କରିଦେବା। କେମିତି ସଫା ହେଉଛି ଆପଣମାନେ ଦେଖି ନିଅନ୍ତୁ। ମୁଁ ଭିମ୍ ଲିକ୍ୱିଡ଼ ନେଇକି ପକାଇ ଦେଉଛି ଏଠି। ଚାରିପଟ ଭିମ୍ ଲିକ୍ୱିଡ଼ ନେଇଯିବା। ଏବେ ଦେଖି ନିଅନ୍ତୁ ମୁଁ କେମିତି ସଫା କରୁଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ଛାଡ଼ିଲା। ଆଉ ପୁଣି ୟାକୁ ଧୋଇ ଦେଇକିରି ପୁଣି ଆଉ ଥରେ ତାକୁ ଗ୍ୟାସ୍ରେ ବସେଇକିରି ପୁଣି ଭଲ କରି ତତେଇକିରି ଆଉ ଟିକେ ବସେଇବା। ଆଉ ମୁଁ ତ ଏବେ ଧୋଇ ଦେଉଛି, କଳରେ ଟିକେ ଧୋଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୁଁ ଧୋଇ ଦେଇଛି, ଅଧା ଛାଡ଼ିଗଲା, ଆଉ ଟିକିଏ ଛାଡ଼ିବ।
ଏବେ ତ ଲୁଣ ଚାରିପଟ ଯାକ ପକେଇ ଦେଇଛି, ତାୱା ତାତୁଛି। ଏମିତି ଲୁଣ ପକେଇକିରି ଚାରିପଟ କରିଦେଲି, ତାକୁ ପାଣି ଦେଇଦେବା ଚାରିପଟ ଯାକ। ଆଉ ଏବେ ପୁଣି ଟିକେ ଖାଇବା ସୋଡ଼ା ପକେଇଦେବା। ଦେଖି ନିଅନ୍ତୁ, ଖାଇବା ସୋଡ଼ା କେମିତି ପକେଇ ଦେଇଛି। ଆଉ ଲେମ୍ବୁ ସାହାଯ୍ୟରେ ଘଷିବା, ଖାଇବା ସୋଡ଼ା, ଲେମ୍ବୁ ଆଉ ଲୁଣ। ଦେଖିବା କେମିତି ସଫା କରିବା। ଏବେ ପୁଣି ସ୍କ୍ରବର ସାହାଯ୍ୟରେ ପୁଣି ଭିମ୍ ଲିକ୍ୱିଡ଼ ଦେଇକିରି ସଫା କରିବା। ଟିକେ ପାଣି ପକେଇଦେବା। ଏଇ ସ୍କ୍ରବର ସାହାଯ୍ୟରେ ସଫା କରିବା। ଏବେ କଣ୍ଟା ସାହାଯ୍ୟରେ ତାକୁ ଛଡ଼େଇବା। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ କଳା ପାଣି ବୋହିଯାଉଛି। ବହୁତ ଦିନର କଳା ବସିଯାଇଛି ଆଉ ଏତିକି ଛାଡ଼ିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏମିତି ଛାଡ଼ିଲା। ପୁରା ଏଇ କଣ୍ଟା ଚାମଚ ସାହାଯ୍ୟରେ ତାକୁ କୋଡ଼େଇକିରି ସବୁ କଢ଼ା ହେଲା। କାଢ଼ିବା ଦ୍ୱାରା କେତେ କଳା ବାହାରିଲା। ବହୁତ ଦିନର ତାୱାଟା ରହିଯାଇଥିଲା, ମୋଟେ ସଫା ହେଇନଥିଲା, କିନ୍ତୁ ପ୍ରବଳ କଳା ବାହାରିଲା। ତାକୁ ପୁଣି ଏଇ ସ୍କ୍ରବର ସାହାଯ୍ୟରେ ପୁଣି ଭିମ୍ ଲିକ୍ୱିଡ଼ ଦେଇକିରି ସଫା କରିବା। ଫ୍ରେଣ୍ଡ, ଦେଖି ନିଅନ୍ତୁ କେମିତି କଳା ହେଇଛି, ହାତ ଯାକ କେତେ କଳା ହେଇଛି। ତାକୁ ଧୋଇଦେବା ଆଗ। ଏବେ ଦେଖି ନିଅନ୍ତୁ କେମିତି ସବୁ ଛାଡ଼ିଗଲା। ଆଉ ଟିକେ ଟିକେ ରହିଲା, ଟିକେ ଘଷିକି ଛାଡ଼ିଦେବା। ପୁଣି ଆଉ ଗୋଟେ ଥର ବସେଇ ଦେଲେ ହେଇଯିବ। ଚୁଲି ଉପରେ ଆଉ ଗୋଟେ ଥର ବସେଇକି ତାକୁ ଖାଇବା ସୋଡ଼ା ଦେଇକି ସଫା କରିଦେଲେ ପୁରା ସଫା ହେଇଯିବ। ଏବେ ଦେଖିବା, ଭିମ୍ ଲିକ୍ୱିଡ଼ ଟିକେ ନେଇକିରି ପକେଇକିରି ଫ୍ରେଣ୍ଡ, ସବୁ ଦେଖିନିଅନ୍ତୁ କେମିତି କଳା ସବୁ ଛାଡ଼ିଗଲା। କେତେ ବଧ ବସିକିରି ରହିଥିଲା କଳା ହେଇକି, ପୁରା ପରିଷ୍କାର ହେଇଗଲା ତାୱା। ଆଉ ଏବେ ତାକୁ ଧୁଆ ଧୁଇ କରିକିରି ଦେଖେଇ ଦେଉଛି କେମିତି ସଫା ହେଲା। କେମିତି ଧୋଇଦେଲା ପରେ କେତେ ପୁରା ପରିଷ୍କାର ହେଇଗଲା ତାୱାଟା। ପୁରା କଳା ବଧ ବସିକିରି ରହିଥିଲା। ଇଏ ତ ଗୋଟେ ଥରରେ ଛାଡ଼ିବନି, ଆଉ ଗୋଟେ ଥର କଲେ ପୁରା ହ୍ୱାଇଟ୍ ହେଇଯିବ। କେତେ ସୁନ୍ଦର ସଫା ହେଇଗଲା ଫ୍ରେଣ୍ଡ, ଦେଖି ନିଅନ୍ତୁ। ତଳ ପଟଟା ବି ସେମିତି ପୁରା ପରିଷ୍କାର ହେଇଯାଇଛି ଆଉ ଉପର ପଟଟା ସେମିତି ପୁରା ପରିଷ୍କାର ହେଇଗଲା। ଆଉ ଟିକେ ଟିକେ ଅଛି, ଆଉ ଗୋଟେ ଥର ଚୁଲିରେ ବସେଇକି ତାକୁ ଖାଇବା ସୋଡ଼ା, ଲେମ୍ବୁ ପକେଇକି ଘଷିଦେଲେ ପୁରା ପରିଷ୍କାର କରି ଛାଡ଼ିଯିବ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ନିହାତି ଥରେ ଫଲୋ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ।